ଉଦ୍ଘାଟିତ ହେଲା ହେଲଥ କ୍ୱେଷ୍ଟ କ୍ଲିନିକ୍। ମାନବ ସେବା ହିଁ ମାଧବ ସେବା ବୋଲି ଆମେ ଆଗରୁ ପଢ଼ିଛେ କିମ୍ବା ଶୁଣିଛେ। ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟଗତ ସମସ୍ୟା ଏକ ବ୍ୟୟବହୁଳ ଓ ମୂଲ୍ୟବାନ ସମୟ ଯାଉଛି। ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ କେହି କେହି ତ ଅର୍ଥାଭାବରୁ ଭୁବନେଶ୍ୱର ଯିବା ମୁସ୍କିଲ। ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆଗେଇ ଆସିଛନ୍ତି ଖ୍ୟାତିସମ୍ପନ୍ନ ହୃଦରୋଗ ବିଶେଷଜ୍ଞ ଡାକ୍ତର ବ୍ରଜରାଜ ଦାସ। ଡାକ୍ତର ଶ୍ରୀ ଦାସଙ୍କ ଉଦ୍ୟମରେ ବାଲେଶ୍ୱର ଜିଲ୍ଲାର ମାନ୍ଧାତାଠାରେ ଥିବା ପୈତୃକ ବାସଭବନରେ ହେଲ୍ଥ କ୍ୱେଷ୍ଟ କ୍ଲିନିକକୁ ପବିତ୍ର ଗଣେଶ ପୂଜା ପାଳନ ଅବସରରେ ପ୍ରତିଷ୍ଠା କରାଯାଇଛି। ପ୍ରତିଷ୍ଠା ଦିବସରେ ଡାକ୍ତର ଶ୍ରୀ ଦାସ ଉପସ୍ଥିତିରେ 50 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ସହିତ ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ଟେଷ୍ଟ କରାଯାଇଥିଲା। ଏଥିସହିତ ମେଡିସିନ ବିଭାଗର ଡାକ୍ତର ଶ୍ରୀମତୀ 20ରୁ ଉର୍ଦ୍ଧ୍ୱ ରୋଗୀ ଦେଖିଥିଲେ। ଓଡ଼ିଶାର ନାମକରା ଡାକ୍ତରମାନଙ୍କ ଦ୍ୱାରା ରୋଗୀ ପରାମର୍ଶ ଓ ଉନ୍ନତ ମାନର ଯନ୍ତ୍ରପାତି ଦ୍ୱାରା ଟେଷ୍ଟ ହେଉଥିବାରୁ ରିପୋର୍ଟ ଠିକ୍ ଆସୁଥିବାରୁ ଆଉ ଲୋକଙ୍କୁ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ ବୋଲି ପରିଚାଳକ ନଟରାଜ ଦାସ କହିଛନ୍ତି। ପ୍ରତିଷ୍ଠା ଉତ୍ସବରେ ବନବିହାରୀ ଦାସ ମହାପାତ୍ର, ଅସ୍ଥିଶଲ୍ୟ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ କୁମାର ସାହୁ, ସୌଭାଗ୍ୟ ମିଶ୍ର ଡାକ୍ତରଙ୍କ ସମେତ ଅଞ୍ଚଳର ବହୁ ବରିଷ୍ଠ ନେତୃବୃନ୍ଦ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏହି ହେଲ୍ଥ କ୍ୱେଷ୍ଟ କ୍ଲିନିକ୍ 24 ଘଣ୍ଟା ଲୋକଙ୍କ ସେବା ଯୋଗାଇବ ବୋଲି ପରିଚାଳକ ଶ୍ରୀ ଦାସ କହିଛନ୍ତି।
ଭାଇ, ଆପଣଙ୍କ ପରିଚୟଟା?
ଭଗବାନଗିରି, ବାଲିକୁଟି।
ଆଜି ଯୋଉ ନୂଆ କ୍ଲିନିକ୍ ଏଠି ଖୋଲିଲା, ଆପଣ କ'ଣ କହିବେ?
କ୍ଲିନିକଟା ଆମ ଅଞ୍ଚଳ ପାଇଁ ଗର୍ବ। ମୁଁ ଯାହା ପ୍ରଥମରୁ ଜାଣିଛି, ସାଧାରଣତଃ କ୍ଲିନିକର ଯେ ଜନ୍ମଦାତା ଆମେ ଟୁଲବାବୁ ଡାକି, ତାଙ୍କର ଭଲ ନାଁ ହେଇପାରେ ପ୍ରବୀର ଦାସ। ସେ ଏଭଳିଆ ଗୋଟେ ଲୋକ, ସ୍ୱଳ୍ପ ଦରମାରେ ଏ ପିଲାଙ୍କୁ, ବିଶେଷ କରି ବ୍ରଜରାଜଙ୍କୁ ପାଠ ପଢ଼ି ମଣିଷ କରିବା ମୋ ଜାଣିବାରେ ବାଲିଆପାଳ ବ୍ଲକରେ ଏକ ନମ୍ବର। ସେଭଳିଆ ବ୍ୟକ୍ତି ନାହିଁ।
କ୍ଲିନିକ୍ ବାବଦରେ କ'ଣ କହିବେ?
କ୍ଲିନିକ୍।
ଭାଇ, ଆପଣଙ୍କ ପରିଚୟ?
ମୁଁ ନଟରାଜ ଦାସ। ମୁଁ ଏ କ୍ଲିନିକ୍ର ଯିଏ କରିଛନ୍ତି ତାଙ୍କ ଭାଇ ମୁଁ।
କ'ଣ କହିବେ, ଲୋକଙ୍କୁ କ'ଣ ସେବା ଦେଇପାରିବେ ଆପଣ? ନୂଆ ଗ୍ରାମାଞ୍ଚଳରେ କଲେ କେମିତି ଲୋକଙ୍କୁ ସୁବିଧାର ସହଯୋଗର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ?
ଆମେ ଚେଷ୍ଟା କରିବା ଏଠି ସବୁ ପ୍ରକାର ଟେଷ୍ଟ ଫେସିଲିଟିଜ୍ ଦେବା ପାଇଁ। ଯେଉଁଟା ବାଲେଶ୍ୱରରେ ଆପଣ ଯାଉଛନ୍ତି, ଏଠୁ 60-70 କିଲୋମିଟର ଦୂର, ସେଇଟା ଏଠି ଦେବା। ଆଉ ଯେତେ ସବୁ ଭଲ ଭଲ ଡକ୍ଟର ଆଣିକି ଆଉ ଜଣକୁ 24 ଘଣ୍ଟା ଏଠି ଜଣେ ଡକ୍ଟରଙ୍କୁ ରଖିକି ପେସେଣ୍ଟ ମାନେ ଯେଉଁ ଏମର୍ଜେନ୍ସି ଆସୁଛନ୍ତି, ଫାଷ୍ଟ ଯେଉଁ ଗୋଲ୍ଡେନ୍ ଆୱାରଟା ଅଛି, ସେଇ ଗୋଲ୍ଡେନ୍ ଆୱାରର ଟ୍ରିଟମେଣ୍ଟ ଦେଇକି ଆମେ ବାହାରକୁ ପଠାଇ ପାରିବା। ତାଦ୍ୱାରା ପେସେଣ୍ଟର ଲାଇଫଟା ସେଭ୍ ହେଇଯିବ। ଆଉ ଆମେ ଯେଉଁ ଲାବୋରେଟୋରୀ କରିଛୁ, ECG କରିଛୁ, ସେଟା ହାଇ କ୍ୱାଲିଟିର ମେସିନ୍ ସବୁ ବାହାରୁ ମଗେଇଛୁ, ଭଲ ମେସିନ୍ ସବୁ ମଗେଇଛୁ। ବହୁତ ଜଲ୍ଦି ଏକ୍ସରେ ମେସିନ୍ ବି ଆସିଯାଉଛି ଏଠି। ଆଉ ଆମେ ସବୁ
ଭାଇ, ଆଜି ଗ୍ରାମାଞ୍ଚଳର ଗୋଟେ କ୍ଲିନିକ୍ ଆପଣ ଖୋଲିଲେ, ଉପରେ କ'ଣ କହିବେ, ଲୋକଙ୍କୁ କ'ଣ ସୁବିଧା ମିଳିପାରିବ?
ଦେଖନ୍ତୁ, ଏଇଟା ତ ବହୁତ ଦିନର ଇଚ୍ଛା ଥିଲା କି ଆମ ନିଜ ଏରିଆରେ କେମିତି ଗୋଟେ କ୍ଲିନିକ୍ କରିବି, କିଛି ଲୋକଙ୍କୁ ଫ୍ରି ଅଫ୍ କଷ୍ଟ କିମ୍ବା ନମିନାଲ୍ ପ୍ରାଇସ୍ରେ ଆମେ ଟ୍ରିଟମେଣ୍ଟ ଦେବୁ। ତା ଛଡ଼ା ମେନ୍ ଉଦ୍ଦେଶ୍ୟ ହେଉଛି ଯେଉଁ ଡାଇଗ୍ନୋଷ୍ଟିକ୍, ମିନିମମ୍ ଡାଇଗ୍ନୋଷ୍ଟିକ୍ କି ଯେଉଁଗୁଡ଼ାକ ଆମେ କହୁ କି basic diagnostic test, pathological test, ସେଇଟା ଆମର ଏ ଏରିଆରେ ଗୋଟେ ପ୍ରପର୍ ଟେଷ୍ଟିଂ ଫ୍ୟାସିଲିଟିଜ୍ ନାହିଁ। ତେଣୁ ସେଇ ପ୍ରୟାସରେ ଏଠି ଗୋଟେ ଭଲ ଡାଇଗ୍ନୋଷ୍ଟିକ୍ ସେଣ୍ଟର, ଯେଉଁଟାକି reliable and most efficient laboratory ଆମେ ଯେଉଁଟା କହୁଛୁ, ସେଇଟା ମୁଁ ଏଠି ଏଷ୍ଟାବ୍ଲିଶ୍ କରିଛି, ଯେଉଁଟାକି ୱାର୍ଲଡର one of the best company। ତାକୁ ଏବେ ଆଗକୁ ଆଉ ଇଚ୍ଛା ଅଛି, ଯଦି ଏଇଟା ଥରେ ଏଷ୍ଟାବ୍ଲିଶ୍ ହେଇଗଲା, ଆଉ ଯେମିତି ସ୍ପେସିଫିକ୍ ଟେଷ୍ଟ ଗୁଡ଼ାକ ଯେଉଁଟାକି ବାହାରକୁ ଆମେ ରିପୋର୍ଟ ପଠାଉଛୁ, ହରମୋନ୍ ଆନାଲାଇସିସ୍ ହଉ କି ଆଉ କେତେ ଗୁଡ଼ା ସ୍ପେସିଫିକ୍ ଟେଷ୍ଟ ଗୁଡ଼ାକ, ତା ପାଇଁ ବି ଆମେ ଫ୍ୟାସିଲିଟିଜ୍ ଏଇଠି ରଖିବୁ, ସୋ that ଆମ ଏରିଆର, ଆମ ଲୋକାଲିଟିର ଲୋକମାନେ ଆଉ ଦୂରକୁ ନ ଯାଇକି ସେଇ ଫ୍ୟାସିଲିଟିଟା ଏଠି ଆଭେଲ୍ କରିପାରିବେ।
Bureau report, mobile TV.